Hi friends, good morning, welcome back to my channel Weekly Vlogs. ତ ଆଜି ତ ମୋର ଦୋକାନ ନାହିଁ, ତ ମୁଁ ସକାଳୁ ଟିକେ ଲେଟ୍ରେ ଉଠିଛି। ଆଜି ମୁଁ ଅଲରେଡ଼ି ଗାଧେଇ ସାରିଲିଣି। ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ, ସେଥିଲାଗି ମୋ ଟୋନ୍ଟା ଟିକେ ଅଲଗା ମେ ବି ଲାଗୁଥିବ। ଏନିୱେ, ମୁଁ ଯେହେତୁ ଆଜି ଘରେ ଅଛି, ତ ମୁଁ କାଲି ରାତିରେ ଆଣିଦେଇଥିଲି ଦୋକାନରୁ କିମା, କଞ୍ଚା କିମା ଏଇଠୁ ଆଣିଦେଇଥିଲି ମୁଁ। ତ କିମାର ଆଜି ମୁଁ ଗୋଟେ ତରକାରୀ ବନେଇବି। ତରକାରୀ ସେଥିରେ କ'ଣ ଲିପଷ୍ଟିକ୍ ସେ ମିଶେଇକି ପୁରା ରେଡ଼ି ଟିକେ ମୋତେ ପୁରା ଲଗେଇଲେ ଲିପଷ୍ଟିକ୍ ଟାଇପ୍ର ହିଁ ଦେଖାଯାଉଛି। ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଚିକେନ୍ ମୁଁ ଛାଡ଼ି ଦେଇଥିଲି। ବହୁତ ପରଫେକ୍ଟ ହେଇଛି, ପୁରା ପୁରା ପରଫେକ୍ଟ ହେଇଛି। ଦେଖା ହବ ସ୍କୁଲ ପାଖରେ। ମୁଁ ଏବେ ମୁନୁର ସ୍କୁଲରେ ପହଞ୍ଚି ସାରିଛି। ଏବେ ଯାଉଛି ତା ପାଖକୁ ଆଣିବା ପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏତେ ପିଲାଙ୍କ ଭିତରେ ତାକୁ ଖୋଜିବା ବଡ଼ ମୁସ୍କିଲ ଅଛି। ଫିର୍ ବି କେତେବେଳେ ଆସୁଛି, ମୁଁ ୱେଟ୍ କରୁଛି ଏଠି, ଦେଖାଯାଉ। ମୁନୁ ଏବେ ଆସିଯାଇଛି, ଦେଖନ୍ତୁ। କାଳିଆ କାଳିଆ ଟିକେ ଦେଖାଯାଉଛି ନା ଖରାରେ, କିନ୍ତୁ ଗୋରା ତ ଆମେ ଅଛୁ। ହଁ, ଆସିଯାଇଛି ସେ ଏବେ, ତ ତାକୁ ନେଇକି ବି ମୁଁ ଘରକୁ ଯିବି। ଆଜି ଗୋଟେ ଛୋଟ ପିଲାଟା ଆଜି ଦେଖା ହେଲା, ତା ସାଙ୍ଗ ମେ ବି କି ମୁଁ ଜାଣିନି। ସେ ଆସି କହିଲା ଯେ ଆଣ୍ଟି, ଆପଣ ୟୁଟ୍ୟୁବ୍ କରୁଛନ୍ତି? ମୁଁ କହିଲି ହଁ। ନା, ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖୁଛି। ଜାଣିକି ବହୁତ ଖୁସି ଲାଗେ, ଛୋଟ ପିଲା ବି ମୋ ଭିଡ଼ିଓ ଦେଖୁଛନ୍ତି। ଏବେ ତ ନୂଆ ଚ୍ୟାନେଲ୍, ଫିର୍ ବି ଲୋକ ଦେଖୁଛନ୍ତି। That's great. ମାନେ ମୋ ନିଜକୁ ନିଜେ ଖୁସି ଲାଗୁଛି। ବହୁତ ହି ବଢ଼ିଆ କଥା ଏଇଟା। ଏମିତି ସମସ୍ତେ ଭଲ ପାଇବା ଦେଉଥାନ୍ତୁ। ଷ୍ଟାର୍ଟିଂରୁ ମୁଁ ଆହୁରି ଇନ୍ସପାୟାର ହେବି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ କରିବା ପାଇଁ। ଏଇ, ହାଇ କହ, ହାଇ କହ। ୟୁଟ୍ୟୁବରେ ଆସିବୁ ଜାଣୁଥା ଯେ। ଏ ହାଇ କହ, ହାଇ କହ। ବହୁତ ଖୁସି ଲାଗେ ଛୋଟ ପିଲା ତ ୟୁଟ୍ୟୁବରେ ଆସିବୁ ଜାଣୁଥା ହେଲା। ସେଇ ହିସାବରେ ତ କ'ଣ କହିବୁ, କ'ଣ କହିବୁ କହ। ଦେଖନ୍ତୁ, ପିଲାମାନେ କହୁଛନ୍ତି ସବସ୍କ୍ରାଇବ। Thank you, thank you. ତ ସମସ୍ତଙ୍କର ଏମିତି ଭଲ ପାଇବା ଦେଖି ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆଗକୁ ଯିବା ପାଇଁ ଆହୁରି ଇନ୍ସପିରେସନ୍ ମିଳୁଛି। Thank you so much ସମସ୍ତଙ୍କୁ। ଭିଡ଼ିଓକୁ ଏମିତି ଭଲ ପାଉଥାନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ଏମିତି ପ୍ରେରଣା ଦେଉଥାନ୍ତୁ। ଆଉ ନୂଆରୁ ନୂଆ ଭିଡ଼ିଓ ଆଉ ଏଭ୍ରିଡେର ଆହୁରି ବହୁତ ସାରା ଜିନିଷ ସେୟାର କରିବା ପାଇଁ ମୋତେ ଇନ୍ସପାୟାର ମୋତେ ମିଳିବ। ଦେଖନ୍ତୁ, ଚଷମା ତାର ଏବେ ବି ଠିକ୍ଠାକ୍ ଅଛି, ବେଳେବେଳେ ତା ନାକ ଉପରକୁ ଚଷମା ପଳେଇ ଆସୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ବାହାରି ଯିବା ମୁନୁକୁ ନେଇକି ଏବେ ପୁଣି ରୁମ୍କୁ। ମୁନୁକୁ ଏବେ ପୁଣି ଗାଧୁଆ ପାଧୁଆ କରିବାର ଅଛି, ତାକୁ ଖାଇକି ତାକୁ ପୁଣି ଟ୍ୟୁସନ୍ ପାଇଁ ରେଡ଼ି କରିବାର ଅଛି, ଟିକେ ସେ ରେଷ୍ଟ କରିବ। ତ ମୁଁ ତ ଆଜି ଦିନ ସାରା ଘରେ ହିଁ ଅଛି। ଚାଲନ୍ତୁ ଯିବା ଘରକୁ। କି ଘରେ ପହଞ୍ଚି ସାରିଛି। ଦେଖନ୍ତୁ, ମୁନୁ ଏଇଠି ଅଛି। ଆଉ ଜଣେ ଭାଇ ମୋ ଭାଇର ଗାଡ଼ି ନେଇକି ସେ ଖାଇବା ପାଇଁ ଯାଉଛନ୍ତି। ଜଲ୍ଦି ଜଲ୍ଦି ଚାଲନ୍ତୁ ରୁମ୍କୁ ଯିବା, ଖାଇବା ବ୍ୟବସ୍ଥା ଟିକେ କରିବାକୁ ପଡ଼ିବ। ସକାଳୁ ମୁଁ କିଛି ଖାଇନି, ଖାଲି କଫି ହିଁ ପିଇଛି। ଖୁସି ଲାଗେ ନା ଯଦି କିଏ ଜଣେ ଆପଣଙ୍କୁ ଆସି କହିବ ଯେ ନୂଆ ଚ୍ୟାନେଲ୍ ବି ଆପଣଙ୍କର ହେଇଥିବ, କିଏ ଜଣେ ଛୋଟ ପିଲା ବି ଆସି ଆପଣଙ୍କୁ କହିବ ଯେ ଆଣ୍ଟି, ମୁଁ ଆପଣଙ୍କର ଭିଡ଼ିଓ ସବୁ ଦେଖୁଛି। ସିରିୟସଲି ଭାରି ଖୁସି ଲାଗେ। କିଏ ତ ଜଣେ ଦେଖୁଛି ବୋଲି ଆସି ମୋତେ କହିଲା ନା, ଜେନ୍ୟୁନ୍ ଭାରି ଖୁସି ଲାଗେ ସତ କଥା। ଛୋଟ ପିଲାମାନେ ଯେତେବେଳେ ଆସି କୁହନ୍ତି, ଆହୁରି ଖୁସି ଲାଗେ। ହେଲେ ଚାଲନ୍ତୁ, ଖିଆପିଆ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଛୁ ବାସ୍କେଟବଲ୍ କ୍ଲାସ୍। ତ ବାସ୍କେଟବଲ୍ କ୍ଲାସ୍ ପାଖରେ ପହଞ୍ଚିକି ପୁଣି ଆମେ ଦେଖା ହେବା। ଫ୍ରେଣ୍ଡସ୍, ଆମେ ଏବେ ଆସିକିନା ବାସ୍କେଟବଲ୍ ଗ୍ରାଉଣ୍ଡରେ ପହଞ୍ଚି ସାରିଛୁ। ମୁନୁ ଯାଇକି ତାର ଗ୍ରାଉଣ୍ଡ ଭିତରକୁ ପଳେଇ ସାରିଲାଣି, ସେ ସେଠି ଖେଳିବାରେ ଲାଗିଲାଣି। ତ ଆଜିର ଦିନ ଏମିତି ହିଁ ଯାଇଛି, କାହିଁକିନା ଆଜି କିଛି ଦୋକାନରେ ଆଜି ମୋତେ ଯିବାର ନଥିଲା, ଦୋକାନରେ କିଛି କାମ ନଥିଲା। ତ ଗୋଟେ ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି ଯେ ଫିଜିକାଲ୍ ଲେବର୍ ଟିକେ ଦିନ ସାରା ଭିତରେ ନହେଲେ ମାନେ ଆକ୍ଟିଭ୍ ଲାଗୁନି ବଡି ଆକ୍ଚୁଆଲି। ଦୋକାନ ଗଲେ ବହୁତ ସାରା କାମ ଥାଏ ନା, ତ ଏଠି କାମ ତ ବହୁତ ସାରା କରିବା ପାଇଁ ପଡ଼େ, ଏପଟ ସେପଟ ଘରକୁ ଅପ୍ ଡାଉନ୍ ବହୁତ ସାରା ବି ହେବାକୁ ପଡ଼େ। ସୋ ମାନେ ବଡି ଦିନ ସାରା ଆକ୍ଟିଭ୍ ଥାଏ।
ଯେହେତୁ ମୁଁ ଆଜି ଦିନ ସାରା ଘରେ ହିଁ ଥିଲି, ଖାଇଲି, ପିଇଲି, ଶୋଇଲି, ଆଉ ସେମିତି କିଛି ଆକ୍ଟିଭିଟିସ୍ କିଛି ସେମିତି କିଛି କରିନି। ସୋ ଆଜି ବଡ଼ିଟା ପୁରା ମାନେ ଏମିତି ଡିଆକ୍ଟିଭ୍ ଡିଆକ୍ଟିଭ୍ ଲାଗୁଛି, ତ ଏତେ କିଛି ଖାସ୍ ଲାଗୁନି। ଏନିୱେ, ଏବେ ତ ତାକୁ ନେଇକି ଆସିଛି। ଦେଖନ୍ତୁ, ତା ସାଙ୍ଗମାନେ ଏଠି ଖେଳୁଛନ୍ତି, ବଡ଼ମାନେ ଛୋଟମାନେ ମିଶିକି ଖେଳୁଛନ୍ତି। ସୋ ମୁଁ ଯାଉଛି ବସି ଦେଖିବି, ଆଉ କ'ଣ କରିବି? ପୁଣି ଦେଖା ହବା କିଛି ସମୟ ପରେ। ଦେଖନ୍ତୁ, ପିଲାମାନେ ଯିଏ ଯାହା ହିସାବରେ ତାଙ୍କର ଖେଳୁଛନ୍ତି। ସାର୍ ନାହାନ୍ତି ବୋଲିକିନା ହଁ ମନ ଇଚ୍ଛା ଖେଳୁଛନ୍ତି। ଆଉ ଗୋଟେ ବଡ଼ ମଣିଷ ଏଇଠି ଅଛି। ହେଇ ହେଇ, ଆଚ୍ଛା ହେ, ସେଲଫି ପୋଜ ଗୋଟେ ନେଇଗଲା। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି, ତ ମୋତେ ବି ସତ୍ସଙ୍ଗ ବିହାର ଯିବାର ଅଛି। ତ ଏବେ ଟ୍ରାଫିକ୍ ଛାଡ଼ିଲେ ମୋତେ ଏବେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଛିଡ଼ା ହେଇଛି ଟ୍ରାଫିକ୍ରେ। ଟ୍ରାଫିକ୍ ବହୁତ ହି ଜାମ୍ ଅଛି। ଟ୍ରାଫିକ୍ ଛାଡ଼ିଲା ପରେ ମୁଁ ପୁଣି ସତ୍ସଙ୍ଗ ବିହାର ବାହାରିଯିବି, କାହିଁକିନା ମୁନୁ ବହୁତ ଇଚ୍ଛା କରୁଛି ସତ୍ସଙ୍ଗ ବିହାର ଯିବା ପାଇଁ। ସୋ ଆମେ ଚାଲନ୍ତୁ ସତ୍ସଙ୍ଗ ବିହାର ବାହାରି। ମୁଁ ଏବେ ଆସିକି ସତ୍ସଙ୍ଗ ବିହାରରେ ପହଞ୍ଚି ସାରିଛି। ଏବେ ମୁଁ ଗେଟ୍ ଭିତରକୁ ବସିଲି। ଦେଖନ୍ତୁ, ଏଇଟା ମୋ ଠାକୁରଙ୍କ ମନ୍ଦିର, ଯେଉଁ ଠାକୁରଙ୍କର ମୁଁ ନିଜେ ଭକ୍ତ। ସବୁ ଠାକୁରଙ୍କର ଅଲଗା ଅଲଗା ମହିମା ଅଛି, ଏଇଟା ସତ କଥା। ବନ୍ଦେ ପୁରୁଷୋତ୍ତମ। ଆମ ଜୋତା ଏଠି ଖୋଲିଦେ। ସକ୍ସ ପିନ୍ଧା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜୋତା ଖୋଲିଦେ। ମୁଁ ବି ଯିବା, ଭିତରକୁ ଯିବା, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରେଇବି। ଭିତରେ ମୋ ଠାକୁରଙ୍କର ପ୍ରତିମା। ମାଆଙ୍କ ମନ୍ଦିର ଏଟା। ମାଆଙ୍କୁ କୁହନ୍ତୁ ଆମେ ବଡ଼ ମା ହିଁ କହୁ। ସିରିୟସଲି, ଭିତରେ ବସିଥିଲେ ହିଁ ଗୋଟେ ଅଲଗା ଟାଇପ୍ର ସ୍ପିରିଟ୍ ଆସେ। ଇଏ ହେଉଛନ୍ତି କୋଉଟା ଲଗା ହେଇଯାଇଛି।
ନକଲି ଘଷ ନା ଏଟା?
ମୁନୁର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଆଜି ଆସିବା ପାଇଁ ମନ୍ଦିରକୁ, ସେଥିଲାଗି ମୋତେ ଆଜି ଆସିବା ପାଇଁ ପଡ଼ିଲା। ଗ୍ରାଉଣ୍ଡରୁ ସିଧା ସିଧା ଆମେ ଏଠିକି ଆସିଛୁ। ତାପରେ ଏଠି ଦେଖନ୍ତୁ ଠାକୁରଙ୍କର ପୁରା ପରିସର ଏଟା। ମୁଁ ଏବେ ମନ୍ଦିର ବାହାରକୁ ଚାଲି ଆସିଛି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ। ତ ପୁଣି ଏବେ ଆମେ ବାହାରି ଯିବା ଘରକୁ। ରାତି ହେଇଗଲାଣି, ତ ସେଥିଲାଗି ଘରକୁ ଏବେ ବାହାରି ଯିବାଟା ହିଁ ବେଟର ହବ। ଚାଲନ୍ତୁ, ଏବେ ପୁଣି ଘରକୁ ବାହାରି ଯିବା। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଛି। ତ ଆଉ କିଛି ଆଜି ରାତିରେ ଖାଇବାର ନାହିଁ, କାରଣ ବାହାରେ ମୁନୁର ମୋର ଏତେ ସାରା ଜିନିଷ ଖାଇଛୁ, ମାନେ କୁହନ୍ତୁନି। ମୋତେ ଲାଗୁଛି ମାସକର ଜିନିଷ ପୁରା ଆଜି ଆମେ ଖାଇଦେଇଛୁ, ବହୁତ ସାରା ଜିନିଷ ଖାଇଦେଇଛୁ। ତେଣୁ ଘରେ ଆଉ କିଛି ଖାଇବାର ନାହିଁ, ଖାଲି ଶୋଇବାର ଅଛି ଆଜି। ଏତେ କିଛି କାମ ବି ନାହିଁ ଏମିତିରେ, ୟୁଟ୍ୟୁବରେ ଆଜି କାମ ନାହିଁ ବି। ତେଣୁକରି ଆଜି ମୁଁ ଜଲ୍ଦି ଶୋଇପଡ଼ିବି। କାଲି ସକାଳେ ଯିବାର ଅଛି ଗୋଟେ ଜାଗାକୁ, ତେଣୁକରି ମନକୁ ସକାଳୁ ସକାଳୁ ସ୍କୁଲ ଜଲ୍ଦି ବାହାର କରି ମୋତେ ଯିବାର ଅଛି ଜଲ୍ଦି, ସେଥିପାଇଁ ଆଜି ଶୋଇବାର ଅଛି। ଆଜିର ଭିଡ଼ିଓ ମୋର ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣ କମେଣ୍ଟରେ ମୋତେ କିଛି ଆଡ଼ଭାଇସ୍ ଦେବେ ଆଉ ଭଲ କଥା କିଛି କହିବେ। ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସିଓର ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଆପଣମାନଙ୍କୁ। ଆଜି ପାଇଁ ଏତିକି। Good night, bye.